ଆଜି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ସବ୍ ଟ୍ରେଜେରି ରୋଡ ଠାରେ ଦିବ୍ୟାଙ୍ଗ ମାନଙ୍କ ଏକ ସମ୍ମିଳନୀରେ ଓଡିଶା ରାଜ୍ୟ ବିଜେଡି ସଭାପତି ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ ଯୋଗ ଦେଇଥିଲେ। ଯୁବ ନେତା ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ ନିଜ ବକ୍ତବ୍ୟରେ କହିଥିଲେ ଯେ ବର୍ତ୍ତମାନ ଠାରୁ ସମସ୍ତ ଦିବ୍ୟାଙ୍ଗ ଭାଇ ଭଉଣୀ ମୋ ପରିବାର ସଦସ୍ୟ ଅଟନ୍ତି। ସେମାନଙ୍କ ସୁବିଧା ଅସୁବିଧା ପ୍ରତ୍ୟେକ ବିଷୟ ମୋ ଦାୟିତ୍ୱ ଅଟେ। ଆଗାମୀ ଦିନରେ ସରକାରଙ୍କୁ ଏହି ଦିବ୍ୟାଙ୍ଗ ଭାଇ ଭଉଣୀଙ୍କ ସୁବିଧା ପାଇଁ ନୂତନ ଯୋଜନା ପ୍ରସ୍ତୁତ କରିବାକୁ ସରକାରଙ୍କୁ ଅନୁରୋଧ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହ ସେମାନଙ୍କ ସ୍ୱାସ୍ଥ୍ୟ ବିଷୟରେ ଚର୍ଚ୍ଚା କରିଥିଲେ ଓ ସେମାନଙ୍କୁ କିଛିଟା ଉପହାର ପ୍ରଦାନ କରିବା ସହ ଭଗବାନଙ୍କ ନିକଟରେ ସେମାନଙ୍କ ମଙ୍ଗଳ କାମନା ପାଇଁ ପ୍ରାର୍ଥନା କରିଥିଲେ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍। କଳିଙ୍ଗ ସମାଜ ଲାଇଭ୍, ଆମେ ସବୁବେଳେ ଆପଣଙ୍କ ସାଥିରେ।